ଆଜି ହେଉଛି ଶ୍ରୀଜୀଉଙ୍କ ଅନବସର ଯାତ୍ରାର ଅଷ୍ଟମ ଦିନ। ଅନବସର ପିଣ୍ଡିରେ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୁପ୍ତ ଉପଚାର ନୀତି। ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉମାନେ। ରତ୍ନବେଦୀରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ଦାରୁବ୍ରହ୍ମଙ୍କ ବଦଳରେ ବ୍ରହ୍ମଗିରିରେ ଶିଳାବ୍ରହ୍ମ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। ଆଜି ଅନବସର ଅଷ୍ଟମ ଦିନରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। କିନ୍ତୁ ମହାପ୍ରଭୁ ଅଲାରନାଥଙ୍କୁ ପାଖରୁ ଦର୍ଶନ ନ ପାଇ ଅର୍ଗଳି ପାଖରୁ ଦର୍ଶନ କରିବାକୁ ପଡୁଛି, ଯେଉଁଥିପାଇଁ ଅସନ୍ତୋଷ ପ୍ରକାଶ କରୁଛନ୍ତି ଭକ୍ତ। ଭକ୍ତଙ୍କ ମନରେ ବିଶ୍ୱାସ ରହିଛି, ବର୍ଷ ତମାମ ଶ୍ରୀମନ୍ଦିରରେ ଦାରୁ ବ୍ରହ୍ମକୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ବର୍ଷକ ମଧ୍ୟରେ ପଡୁଥିବା ଅନବସରର 14 ଦିନ ମଧ୍ୟରୁ ଗୋଟିଏ ଦିନ ଶିଳାବ୍ରହ୍ମକୁ ଦର୍ଶନ କଲେ ସମ ପରିମାଣର ପୁଣ୍ୟ ମିଳିଥାଏ।
ଦର୍ଶନ ବହୁତ ଭଲ ଲାଗିଲା। ଯେହେତୁ ମହାପ୍ରଭୁ ପୁରୀ ଶ୍ରୀମନ୍ଦିରରେ ଜ୍ୱରରେ ପଡ଼ିଛନ୍ତି, ଆମେ ଅଲାରନାଥଙ୍କୁ ଏଠାରେ ମହାପ୍ରଭୁଙ୍କ ଚଳନ୍ତା ପ୍ରତିମାଙ୍କୁ ଦର୍ଶନ କରିବାକୁ ଆସିଛୁ। କିନ୍ତୁ ଏତିକି ଦୁଃଖର କଥା, 2 ଦିନ ପୂର୍ବରୁ ଅଲାରନାଥଙ୍କ ଶ୍ରୀଚରଣକୁ ଛୁଇଁକି ଯେଉଁ ଆମେ ପ୍ରଣାମ କରୁଥିଲୁ, ସେଇଟା ବନ୍ଦ କରାହେଇକି ଦୂରରୁ ଦର୍ଶନ କରିବାକୁ ଅନୁମତି ମିଳିଥିବାରୁ ବହୁତ ଦୁଃଖ ଲାଗିଲା।
ପ୍ରଥମ ଥର ପାଇଁ ଆସିଛି। ବଢ଼ିଆ ଦର୍ଶନ ବ୍ୟବସ୍ଥା, ବହୁତ ଭଲ। ଭିତରେ ବହୁତ ଫ୍ୟାନ୍ ଲାଗିଛି, ପୋଲିସର ବି କର୍ଡ଼ନ ଭଲ ଅଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବି ଯେହେତୁ ଆମେ ପାଖରେ ଦର୍ଶନ କରିପାରୁଥିଲୁ, ତଥାପି ପାଖରେ ଟିକେ ଦୂରରୁ ଦର୍ଶନ ହେଲା, କିନ୍ତୁ ବହୁତ ଶୃଙ୍ଖଳିତ ଦର୍ଶନ।
ପୁରୀରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ନ ପାଇ ଭକ୍ତମାନେ ଭାବବିହ୍ୱଳ ହୋଇ ଧାଇଁ ଆସୁଛନ୍ତି। ଜଗନ୍ନାଥଙ୍କ ରୂପରେ ଅଲାରନାଥଙ୍କ ଦର୍ଶନ ପାଇ ଭାବବିହ୍ୱଳ ହୋଇପଡୁଛନ୍ତି ଭକ୍ତ। ଭଗବାନ ଓ ଭକ୍ତର ଅପୂର୍ବ ମିଳନରେ ଭକ୍ତିମୟ ହେଉଛି ଶିଳାବ୍ରହ୍ମକ୍ଷେତ୍ର ବ୍ରହ୍ମଗିରି। କିନ୍ତୁ ହାଇକୋର୍ଟର ନିର୍ଦ୍ଦେଶ ପରେ ଏବେ ଭକ୍ତଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି।
ବହୁତ ବଢ଼ିଆ ଲାଗିଲା। ପ୍ରତିବର୍ଷ ତ ଆମେ ଆସୁ, କିନ୍ତୁ ବର୍ତ୍ତମାନ କ'ଣ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଠାକୁରଙ୍କ ପାଦ ଛୁଇଁକି ଆସି ହେଲାନି, ସେଇଟା ଗୋଟେ ମନରେ ଟିକେ ଦ୍ୱିଧା ରହିଗଲା। ଯଦି ଆଉ ଟିକେ ଭଲରେ ହେଇପାରିବ, ଆଉ ଟିକେ ଆହୁରି ଖୁସି ଲାଗିବ। ଆଉ ଜୟ ଜଗନ୍ନାଥ, ଜୟ ଅଲାରନାଥ।
ଅଣସର ଘରେ ଠାକୁରଙ୍କୁ ଦର୍ଶନ କରିବାର କେବେ ସୁଯୋଗ ପାଇନଥିଲି। ଯଦିଓ ଅନେକ ଥର ମୁଁ ଅଲାରନାଥ ଆସିଛି, ସମସ୍ତଙ୍କଠୁ ମୁଁ ଶୁଣିବାକୁ ପାରିଲି ଯେ ଠାକୁରଙ୍କର ଚରଣ ସ୍ପର୍ଶ ହେଉଛି ବୋଲି। ମୁଁ ସେଥିପାଇଁକି ଆଜି ଦୌଡ଼ିକି ଆସିଥିଲି, କିନ୍ତୁ ହାଇକୋର୍ଟର ନିର୍ଦ୍ଦେଶଟା ମୁଁ ଜାଣିନଥିଲି। ଏଠିକି ଆସିଲା ପରେ ଜାଣିଲି ଯେ ଚରଣ ସ୍ପର୍ଶ କରିହେବନି, ଅର୍ଗଳି ପାଖରୁ ଦର୍ଶନ କରିକିରି ଯିବେ।
ସ୍ନାନ ପୂର୍ଣ୍ଣିମାରେ ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସ୍ନାନବେଦୀ ଉପରେ 108 ଗରା ଜଳରେ ସ୍ନାନ କରି ଜ୍ୱରରେ କମ୍ପୁଛନ୍ତି ବିଶ୍ୱନିୟନ୍ତା। ସେପଟେ ଦାରୁ ବ୍ରହ୍ମଙ୍କ ବଦଳରେ ବ୍ରହ୍ମଗିରିରେ ଶିଳାବ୍ରହ୍ମ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। ଆଜି ଅଷ୍ଟମ ଦିନରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି 4ଟାରୁ ମନ୍ଦିର ଦ୍ୱାର ଫିଟିବା ପରେ ମଙ୍ଗଳା ଆଳତୀ, ତଡ଼ପ ଲାଗି, ଅବକାଶ ପରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ବ୍ୟାରିକେଡ୍ ମାଧ୍ୟମରେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ତରଫରୁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା ଦର୍ଶନ ଅସନ୍ତୋଷ ସୃଷ୍ଟି କରୁଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ସମସ୍ତ ବ୍ୟବସ୍ଥା।
ସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଜ୍ୱରରେ ପୀଡ଼ିତ ରହିଛନ୍ତି। ସେବାୟତ ଦୈତାପତିମାନେ ଗୁପ୍ତ ନୀତି କରୁଛନ୍ତି। ଏପଟେ ମହାପ୍ରଭୁଙ୍କୁ ନ ପାଇ ଭକ୍ତ ଭାବବିହ୍ୱଳ ହୋଇ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଭକ୍ତମାନଙ୍କ ମନ ଭିତରେ ଗୋଟିଏ ଅସନ୍ତୋଷ ରହିଛି। ଯେହେତୁ ହାଇକୋର୍ଟର ନିର୍ଦ୍ଦେଶ ରହିଛି ମହାପ୍ରଭୁଙ୍କ ପାଖରେ ଭକ୍ତମାନେ ଦର୍ଶନ କରିବେ ନାହିଁ, ଅର୍ଗଳି ପାଖରୁ ଦର୍ଶନ କରି ଭକ୍ତମାନେ ଫେରି ଯାଉଛନ୍ତି ଏବଂ ଭକ୍ତମାନଙ୍କ ମନ ଭିତରେ ଗୋଟିଏ ଅସନ୍ତୋଷ ରହିଛି। ବ୍ରହ୍ମଗିରିରୁ ବାଲ୍ମୀକି ନାୟକ, ଓଡ଼ିଶା ଭାସ୍କର।